ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛେ ଯମୁନାଶୁଳି, ସେଇ ଯେଉଁ ନୂଆ ଗାଁ ଅଛି ନଙ୍ଗଳେଶ୍ୱର ପାଖରେ। ଆପଣମାନେ ଆସିପାରିବେ, ବୁଲିପାରିବେ, ବହୁତ ଭଲ ଜାଗା। ଦେଖିଦିଅନ୍ତୁ, ବହୁତ ଭଲ ଜାଗା। ଏବେ ଆମେ ଆସିକି ପହଞ୍ଚିଲୁ। ତ ଦେଖିଦିଅନ୍ତୁ, ଏଠି ବହୁତ ଦୋକାନ ମୁକାନ ଅଛି ସବୁ। ତ ଆପଣଙ୍କୁ ଦେଖାଉଛି, ବ୍ୟାକ୍ ଭ୍ୟୁ କରିକି ଦେଖେଇବି, ଚାଲନ୍ତୁ। ଦେଖିଦିଅନ୍ତୁ, ଏଠି ଆଖୁରସ ଆପଣ ପାଇପାରିବେ। ଏଠି ଦୋକାନ ବି ବହୁତ ସାରା ଦୋକାନ ଅଛି। ଦେଖନ୍ତୁ, ଷ୍ଟେସନାରୀ ସଜ ଆପଣ ମାନେ କିଣିପାରିବେ। ଦେଖିଦିଅନ୍ତୁ, ବହୁତ ଭଲ ଜାଗା। ସେଠି କ'ଣ ଭାଇ ଜଣେ ବିକୁଛନ୍ତି। ତାପରେ ଏପଟେ ଦେଖିଦିଅନ୍ତୁ, ଏପଟେ ହେଇ ଆଇସ୍କ୍ରିମ୍ ସବୁ ଅଛି। ଏବେ ଆମେ ଗାଡ଼ିରେ ବସିଲୁ, ଏପଟେ ବାଁ ପଟକୁ ଚାଲନ୍ତୁ।
ବହୁତ ଭଲ ପିକନିକ୍ ଜାଗା।
ବହୁତ ଭଲ ପିକନିକ୍ ସ୍ପଟ୍। ଆପଣମାନେ ଆସିପାରିବେ, ଦେଖିପାରିବେ, ଏନ୍ଜୟ କରିପାରିବେ। ବହୁତ ଭଲ ଜାଗା। ଆସ୍ତେ ଆସ୍ତେ ଆସ୍ତେ। ବହୁତ ଭଲ ଜାଗା। ଦେଖ, ଯାତ୍ରୀ ବିଶ୍ରାମାଗାର, ଏଠି ଆପଣମାନେ ବସିପାରିବେ। ମୁଁ ପଛରେ ବସିଛି। ତ ଦେଖିଦିଅନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ଆସିପାରିବେ, ବୁଲିପାରିବେ, ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ, ପୁରା ଏନ୍ଜୟ କରିପାରିବେ, ଆସିପାରିବେ, ପିକନିକ୍ ସ୍ପଟ୍।
ବଢ଼ିଆ ପିକନିକ୍ ସ୍ପଟ୍ ଅଛି ଏଠି ପୁଲିସ।
ତ ଦେଖିଦିଅନ୍ତୁ, ପୋଲିସ ଭ୍ୟାନ୍ର କିଛି ସୁବିଧା ଅଛି, କିଛି ଅସୁବିଧା ହୁଏ ବି ତ ପୋଲିସ ଭ୍ୟାନ୍ ଆସିକି ଛିଡ଼ା ହେଉଛି। ବହୁତ ଗହଳି, ଦେଖିଦିଅନ୍ତୁ।
ସତରେ ବଢ଼ିଆ ଜାଗା।
ବଢ଼ିଆ ଜାଗା, ବ୍ୟୁଟିଫୁଲ ପ୍ଲେସ୍। ପୁରା ଆରାମସେ ଆପଣମାନେ ଆସିବେ, ବୁଲିବେ, ଏନ୍ଜୟ କରିବେ। ଦେଖନ୍ତୁ କେତେ ଭିଡ଼।
ଦେଖିପାରୁଥିବେ ଆପଣମାନେ ଆରାମସେ।
ବହୁତ ଭିଡ଼।
ବହୁତ ରିଲାକ୍ସେସନ ଜାଗା ବି ଅଛି।
ଏପଟେ ଏପଟେ।
ପ୍ଲେସ୍ ମଧ୍ୟ ବହୁତ ଭଲ ଅଛି।
କରିବେ।
ଆମମାନେ ମଧ୍ୟ ପ୍ଲେସ୍ ବୁଲୁଛୁ।
ଆମେ ବୁଲୁଛୁ, ଆପଣମାନଙ୍କୁ ବି ବୁଲଉଛୁ। ଆପଣମାନେ ଯେଉଁମାନେ ଆସିପାରୁନାହାନ୍ତି, ଆପଣମାନେ ଦେଖନ୍ତୁ ଜାଗା କେମିତି କ'ଣ, ଦୋକାନ ମୁକାନ ସବୁ ପାଇବେ ଆପଣ।
ଭଲ place।
ଏଇ ଗୁପଚୁପ୍ ବି ଦେଖନ୍ତୁ, ଏଠି ଗୁପଚୁପ୍ ବି ମିଳୁଛି।
ଆଉ ବହୁତ ଭଲ ଜାଗା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ତ ସବୁ ପୋଲିସ ବି ସୁବିଧା ଅଛି, କିଛି ଅସୁବିଧା ନାହିଁ ଆପଣମାନଙ୍କର। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ପୁରା ଭିଡ଼, ମାନେ ବହୁତ ଭିଡ଼। ତ ଆପଣମାନେ ଆସିପାରିବେ, ଭିଡ଼ିଓକୁ ଦେଖିକି ମଧ୍ୟ ଏନ୍ଜୟ କରିପାରିବେ। ମୁଁ ପୁରା ଭିଡ଼ିଓରେ ସମସ୍ତଙ୍କୁ କହିଛି ଯେ କେଉଁ ପଟେ ରାସ୍ତା, କେଉଁ ପଟେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଦେଖିବା କ'ଣ ଚାଲିଛି ଏଠି। ଗୋଟେ ଅଛନ୍ତି ଭାଇମାନେ, ଏନ୍ଜୟ କରିପାରିନଥିବେ। ଦେଖନ୍ତୁ, ଫ୍ୟାମିଲି ମାନେ ଏନ୍ଜୟ କରୁଛନ୍ତି ଏଠି। ତ ଚାଲନ୍ତୁ ଏନ୍ଜୟ କରିବା କେମିତି କ'ଣ। ଆପଣ ଗୋଲାପ ଫୁଲ ମଧ୍ୟ ମିଳୁଛି, ଦେଖନ୍ତୁ, ଫଳ ମିଳୁଛି, ସବୁ ଭାଇ ଆମର ବିକୁଛନ୍ତି। ଦେଖନ୍ତୁ।
ଭାଇ, ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ସବୁ ଇଏ ହେଉଛି ତ।
ତ ଦେଖନ୍ତୁ, ଚାଲିଛି ବର୍ତ୍ତମାନ।
ପାଣି ଫାଣିର ମଧ୍ୟ ସୁବିଧା ଅଛି, କିଛି
ପାଣି ଫାଣି ସୁବିଧା ଅଛି। ଭାଇ ଆମର ବସିକି ମାସ୍କ ପିନ୍ଧିକି ବହୁତ ଭଲ ଭାଇ।
ଛୁଆମାନେ ବସୁଛନ୍ତି।
ଛୁଆମାନେ ଦେଖନ୍ତୁ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। ଏମିତି ଦେଖନ୍ତୁ, ପୋଲିସ ମ୍ୟାନ୍ କ'ଣ ପାଇଁ ଆସିଛି, ଏତେ ଭିଡ଼ କ'ଣ ପାଇଁ?
ବର୍ତ୍ତମାନ ଆମେ ଯିବା ଝାଉଁବଣ ଟିକେ ଭିତରକୁ।
ଟିକେ ବର୍ତ୍ତମାନ ଟିକେ ଝାଉଁବଣ ଭିତରକୁ ପଶିବା, କ'ଣ ଚାଲିଛି ଏଠି, କ'ଣ ପାଇଁ ଏତେ ଭିଡ଼, ମାହୋଲ କେମିତି ଅଛି ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ।
କେମିତି ଅଛି ଦେଖିବା। ଅଛି, ବହୁତ ଭିଡ଼ ଅଛି, ମାହୋଲ ମଧ୍ୟ ବହୁତ ବଢ଼ିଆ ଅଛି।
ତ ଏଠି ମଧ୍ୟ ଆଉ ଜଣଙ୍କୁ ଭାଇଙ୍କୁ ପଚାରିବା। ତ ସେଇ ଭାଇ ଜଣେ ବୁଲିକି ଆମର ରିପୋର୍ଟର ଭାଇ, ତାଙ୍କୁ ସବୁ ରିପୋର୍ଟ ମିଳୁଛି କ'ଣ କେମିତି ଚାଲିଛି। ତ ପଚାରିକି ଆମେ ବୁଝିବା କେମିତି କ'ଣ ପ୍ଲେସ୍, କେମିତି କ'ଣ ଏଠି ସୁବିଧା ଅଛି, ଆପଣମାନେ ଆସିପାରିବେ, ବୁଲିପାରିବେ, ଏନ୍ଜୟ କରିପାରିବେ କେମିତି, ତ ଜାଗା ଭଲ କି ଖରାପ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଗୋଟେ ଭାଇକୁ ପଚାରିକି ଜାଣିବା ଯେ ୟୁଟ୍ୟୁବ୍ ମାନେ କେମିତି କ'ଣ ଏଠି ବୁଲିବା ପାଇଁ। ଚାଲନ୍ତୁ ତ ଦେଖିବା। ଭିଡ଼ ଏଠି ଦେଖନ୍ତୁ, ଫ୍ୟାମିଲି ସହ ସବୁ ବୁଲିବା ପାଇଁ ଆସିଛନ୍ତି। ତ ଦେଖିଦିଅନ୍ତୁ ଭାଇ, ଆମ ଭାଇ ଏଠି କେମିତି ପ୍ଲେସ୍, କେମିତି କ'ଣ ବୁଲିବା ପାଇଁ ଆସିଛନ୍ତି।
ପ୍ରଥମ କଥା ତ ହେଲା, ଏଠି ପିକନିକ୍ ପ୍ଲେସ୍ରେ ଗାଡ଼ିର ପାର୍କିଂ କରିବା ପାଇଁ ପଡ଼େନି। ବହୁତ ବଡ଼ ସ୍ପେସ୍ ଅଛି। ଆଉ ଯେତେ ବି ଜାଗା ମୁଁ ଓଡ଼ିଶାରେ ବୁଲିଛି, ବହୁତ ପିକନିକ୍ ସ୍ପଟ୍ ବୁଲିଛି, ପ୍ରାୟତଃ ଏଇ ପିକନିକ୍ ସ୍ପଟ୍ ମୋତେ ଏଥିପାଇଁ ବହୁତ ଭଲ ଲାଗେ, କାରଣ ଏଠି ସମୁଦ୍ର କିନାର ମାହୋଲ ଦେଖିପାରୁଥିବ, ଝାଉଁବଣର ମାହୋଲ ଦେଖିପାରୁଥିବ, ଆଉ ଏତେ ପ୍ଲେସ୍ ଏଠି ବହୁତ ଭଲ ଶାନ୍ତି କି ଏଠି ପାର୍କିଂରେ ପ୍ରଥମ କଥା ପଇସା ପଡ଼େ। ଦ୍ୱିତୀୟ କଥା ହେଲା, ଏଠି ଯାହା ଦେଖିପାରୁଥିବ ଯେଉଁ ଟେଣ୍ଟ ଫେଣ୍ଟ ଲାଗିଛି, ଏଠି ଅତି ସୁବିଧାରେ ମଧ୍ୟ ସୁଲଭ ମୂଲ୍ୟରେ ମିଳିପାରୁଛି।
ଦେଖନ୍ତୁ
ତ ଲୋକମାନେ ମଧ୍ୟ ଦେଖନ୍ତୁ, ଶାନ୍ତିରେ ଦେଖନ୍ତୁ ପିକନିକ୍ ଫିକନିକ୍ କରିପାରୁଛନ୍ତି, ଆରାମସେ ଇଜିଲି କରିପାରୁଛନ୍ତି। ତ ଏଠି କୌଣସି ରେଷ୍ଟ୍ରିକ୍ସନ୍ ସେମିତି ନାହିଁ। ଆମେ କରୋନା ନିୟମକୁ ମାନିକି ଯଦି ସବୁ କିଛି ପାଳନ କରିକି କରିପାରିବା ପିକନିକ୍, ତାହେଲେ ବହୁତ ବଢ଼ିଆ। ଏଠି କୌଣସି ସାଉଣ୍ଡ ମଧ୍ୟ ଦେଖିପାରୁଥିବେ ଆପଣମାନେ, ସାଉଣ୍ଡ ଫାଉଣ୍ଡ ସିଷ୍ଟମ୍ ନାହିଁ। ବାକି ସମସ୍ତେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି।
ତ ମ୍ୟୁଜିକ୍ ଏଲାଉ ଅଛି ନା ନାହିଁ?
ନାଇଁ, ଫିଲହାଲ କରୋନା ପାଇଁ ତ ମ୍ୟୁଜିକ୍ ଏଲାଉ ନାହିଁ ମୋତେ ଯାହା ଲାଗୁଛି।
କିନ୍ତୁ ମୁଁ ବି ଆଶା କରେ କି ଲୋକମାନେ ମ୍ୟୁଜିକ୍ ନ ବଜାନ୍ତୁ, ସରକାରଙ୍କ ଯେଉଁ ନିୟମ ଅଛି। ବାକି ଶାନ୍ତି ଶୃଙ୍ଖଳା ବହୁତ ଭଲ ଚାଲିଛି। ଯେତେ ଜାଗା ଓଡ଼ିଶାରେ ବୁଲିଛି, ଏଇଟା ବହୁତ ବଢ଼ିଆ ଜାଗା ଅଛି, ମୋ ପାଇଁ ବହୁତ ବଢ଼ିଆ ଅଛି।
ଆଜ୍ଞା, ତ ଜାଗାଟାର ନାଁ କୁହନ୍ତୁ ଟିକେ ପ୍ରପର ପ୍ଲେସ୍।
ଜାଗାଟା ଆପଣଙ୍କର ପ୍ରପର ନୂଆ ଗାଁରୁ ଆସିବା ପାଇଁ ପଡ଼ିବ ଏଇଟାକୁ।
ନୂଆ ଗାଁ କେଉଁ ଜାଗାରେ ଏଇଟା କ'ଣ?
ଲଙ୍ଗଳେଶ୍ୱର ଆସିଲେ ପ୍ରଥମେ ଆପଣ ଯଦି ଇଜିଲି ବାଲେଶ୍ୱର ଆସିକି ପହଞ୍ଚିବେ, ବାଲେଶ୍ୱର ଆପଣଙ୍କର କୌଣସି ଗାଡ଼ି ମାଧ୍ୟମରେ ଆପଣ ଲଙ୍ଗଳେଶ୍ୱର ପହଞ୍ଚି ପାରିବେ। Distance maximum 35 kilometre distance ଅଛି। ଇଜିଲି ଆସିକି ଏଠି ପହଞ୍ଚି ପାରିବେ। ଆଉ ଏଠି କମ୍ୟୁନିକେସନ୍ ବହୁତ ବଢ଼ିଆ ସୁବିଧା ଅଛି। ପ୍ରଥମ କଥା ହେଲା, ଆପଣ କୌଣସି ଜାଗାକୁ ବି ଯାଆନ୍ତୁ, ସେଠି କମ୍ୟୁନିକେସନ୍ ବହୁତ ଖରାପ ଥାଏ, କିନ୍ତୁ ଏଠି କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପିକନିକ୍ ସ୍ପଟ୍ ରାସ୍ତା ଦେଖନ୍ତୁ କେମିତି ବଢ଼ିଆ।
ହଁ, ମୁଁ ଦେଖିପାରୁଛି।
ବହୁତ ବଢ଼ିଆ ଅଛି, ପାଣି ଫାଣି ମଧ୍ୟ ସୁବିଧା ଅଛି।
ତ ଫୋର୍ ହ୍ୱିଲର ପାର୍କିଂ ପାଇଁ ଏଠି କିଛି
ଫୋର୍ ହ୍ୱିଲର ପାର୍କିଂ ତ ଏଠି ପଇସା ପଡ଼ୁନି। ମୁଁ ଯାହା ଦେଖିଲି, ସକାଳୁ ପୁରା ଆସି ବୁଲିକି ଦେଖୁଛି, ଫୋର୍ ହ୍ୱିଲର ପାର୍କିଂ ତ ପଇସା ପଡ଼ୁନି। ଆଉ ବହୁତ ବଢ଼ିଆ ଜାଗା ମଧ୍ୟ ଅଛି ଏଠି। ଦେଖିପାରୁଥିବେ ପିକନିକ୍ ସ୍ପଟ୍, ଦେଖନ୍ତୁ କେତେ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ମୋତେ ଆଶା ଲାଗୁଛି ବୋଧେ ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି, ଯାହାକି ଏଇ ଜାଗାରେ ଆମେମାନେ ଦେଖିପାରୁଛୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏତେ ବଢ଼ିଆ ପ୍ଲେସ୍ ଅଛି। ଆଉ ଇଭିନିଂ ଟାଇମ୍ରେ ଦେଖିବ ତ ଆହୁରି ସେପଟେ ଯେତେବେଳେ ସୂର୍ଯ୍ୟର ଅସ୍ତ ହେଇଯାଉଥିବ, ମୋତେ ଲାଗୁଛି ସେଠୁ କିରଣଟା ବୋଧେ ଆହୁରି ବହୁତ ଫ୍ଲେକ୍ସିବଲ୍ ପଡ଼େ। ବହୁତ ଭଲ ଜାଗା ଅଛି।
ତ ଇଏ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି?
ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି।
ତ ବାଲେଶ୍ୱରରୁ ଆପଣ କହିଲେ ଯେଉଁ 35 କିଲୋମିଟର ପାଖାପାଖି ହେବ ତ?
ହଁ, ନିୟର ଆବାଉଟ୍ 35 କିଲୋମିଟର ହେବ। ଇଜିଲି ଜଣେ କମ୍ୟୁନିକେଟ୍ ମଧ୍ୟ ବହୁତ ସୁବିଧା ଅଛି, ଜଣେ ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବସ୍ରେ ଆସିପାରିବ, ବାଇକ୍ରେ ଆସିପାରିବ, ବୋଲେରୋ, ଏଭ୍ରିଥିଙ୍ଗ ବହୁତ।
ତ thank you ଭାଇ, ଆପଣମାନେ ଜାନକାରୀ ଦେଇଥିବାରୁ। କିଛି ଆମ ଦର୍ଶକ ବନ୍ଧୁମାନେ ଜାଣିପାରିବେ ବି ଏଠି ଗୋଟେ ପ୍ଲେସ୍ ଅଛି, ବୁଲିବା ପାଇଁ ଆସିବେ। ଦେଖନ୍ତୁ, ପାର୍କିଂ ବି ବହୁତ ଭଲ ଅଛି।
ଆଉ ଏଠି ଦେଖନ୍ତୁ, ଏଠି ଯେତେ ପ୍ଲେସ୍କୁ ଆପଣ ଯିବେ, ସେଠି ଆପଣଙ୍କର ଖର୍ଚ୍ଚଟା ଅଧିକା ଥାଏ ପାର୍କିଂ ପାଇଁ। ଏଠି କିଛି ପାର୍କିଂର କିଛି ଖର୍ଚ୍ଚ ନାହିଁ। ଆସିକି ମଧ୍ୟ ଜାଗା ବୁଲିକି ଯାଇପାରିବେ। ବହୁତ ବଢ଼ିଆ ଜାଗା ଅଛି, ସବୁବେଳେ ଆସିକି ଏଠି ଏନ୍ଜୟ ମଧ୍ୟ କରିପାରିବେ family ସହିତ।
ତ ଫାଇନାଲି thank you ଭାଇ, ଏତେ ଜାନକାରୀ ଦେଇଥିବାରୁ ଆମକୁ, ଆମ ଚ୍ୟାନେଲକୁ ଏତେ ଜାନକାରୀ ଦେଇଥିବାରୁ।
Thank you,
ତ ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଭଲ ଜାଗା। ତ ଆମେ ଆସିଲେ, ଗୋଟେ ଭାଇର ଇଣ୍ଟ୍ରୋଡକ୍ସନ୍ ନେଲେ, ତ କେମିତି କ'ଣ ଜାଗା, କେମିତି କ'ଣ ବୁଲିବା ପାଇଁ ମିଳୁଛି, କେମିତି କ'ଣ ସୁବିଧା ଅଛି, କେମିତି ଗାଡ଼ି ପାର୍କିଂ ହେଉଛି, ତ ସବୁ କିଛି ଭାଇ ପାଖରୁ ଆମେ ଜାଣିଲେ। ତ ଏବେ ଚାଲନ୍ତୁ ଆଉ ନେକ୍ସଟକୁ ଯିବା, କ'ଣ ପଚାରିକି ବୁଝିବା କାହା ପାଖରୁ କ'ଣ, ଆଉ ଜଣଙ୍କୁ ଭାଇଙ୍କୁ ପଚାରିକି ବୁଝିବା ତ କେମିତି ପ୍ଲେସ୍, କେମିତି କ'ଣ ଜାଗା, ଗାଡ଼ି ପାର୍କିଂ ଅଛି କି ନାହିଁ, ସବୁ ଆମେ ଜାଣିବା ପାଇଁ ଚାଲନ୍ତୁ ଆଉ ଜଣଙ୍କୁ ପାଖକୁ ଯିବା। ତ ଦେଖିଦିଅନ୍ତୁ ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଭାଇ ଆମର ବିକୁଛନ୍ତି, ସେଉ ଅଛି, ବେଦନା ଅଛି, ଆପଣଙ୍କର କମଳା ଅଛି, ଏଠି ଗୟାକୁଳି ଅଛି। ତ ଭାଇ, କେମିତି କ'ଣ ପ୍ଲେସ୍ ଏଠି କୁହନ୍ତୁ, ଆପଣଙ୍କର ବେପାର କେମିତି ଚାଲିଛି, କ'ଣ ଏଠି ସୁବିଧା ଅଛି, ପିକନିକ୍ ପ୍ଲେସ୍ କେମିତି, ତ ଟିକେ କୁହନ୍ତୁ ଆମ
ପିକନିକ୍ ପ୍ଲେସ୍ ବହୁତ ବଢ଼ିଆ।
ଆଜ୍ଞା, କୁହନ୍ତୁ।
ବହୁତ ବାହାରୁ ପର୍ଯ୍ୟଟକ ଆସନ୍ତି ଏଠି, ବହୁତ ଶାନ୍ତି ଶୃଙ୍ଖଳା।
ଆଜ୍ଞା, ଆପଣ ଏଠି ପ୍ରପର ଜାଗା ନାଁଟା ଟିକେ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ନା ଯମୁନା ସୁଳ।
ଯମୁନାଶୁଳ। ତ ନୂଆଗାଁ ଯମୁନାଶୁଳ, ସେ ଭାଇ କହିଲେ ଯେଉଁ ନୂଆଗାଁ ଯମୁନାଶୁଳର ଏଠି ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି, ଆପଣମାନେ ଆସିକି ବି ମଧ୍ୟ ବୁଲି ପାରିବେ। ତ ଭାଇ, ଏଠୁ ଆମର ବାଲେଶ୍ୱରରୁ କେତେ କିଲୋମିଟର ହେବ?
ବାଲେଶ୍ୱରରୁ 54-55 କିଲୋମିଟର ହେବ।
54-55 କିଲୋମିଟର। ତ thank you ଭାଇ କହିଥିବାରୁ ଆମ ଦର୍ଶକ ବନ୍ଧୁମାନଙ୍କୁ। ତ ଆଉ କିଛି ପିକନିକ୍ ପ୍ଲେସ୍ ମାନେ ପାର୍କିଂ କେମିତି, ଲୋକ କେମିତି ଆସିକି ବୁଲି ପାରିବେ, ଭଲ ପ୍ଲେସ୍ ନା ନାହିଁ, ଟିକେ କହିଦିଅନ୍ତୁ।
ଏଠି ବହୁତ ବଢ଼ିଆ ପ୍ଲେସ୍, ବହୁତ ବାହାରୁ ଆସୁଛନ୍ତି ବି, ବହୁତ ସମ୍ମାନ କରିକି ଯାଉଛନ୍ତି। ଗାଈ ବି ଅଛି ବି, ଆପଣ ଆସି ରହିପାରିବେ ବି, ପୁରା ସୁରକ୍ଷା ଏଠି, ସିକ୍ୟୁରିଟି ବି ଅଛନ୍ତି, ଆପଣଙ୍କର କିଛି ଅସୁବିଧା ବି ହେବନି।
ତ ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ପାଗଳ।
ତ ସନ୍ତୋଷ କୁମାର ପାଗଳ, ତାଙ୍କର ଏବେ ବହୁତ ଭଲ ଜିନିଷ ଦେଖନ୍ତୁ ବେପାର ଚାଲିଛି ତାଙ୍କର। ଆପଣମାନେ ଆସିକି ଫଳମୂଳ ବି କିଣିପାରିବେ, ପୁରା ଏନ୍ଜୟ କରିପାରିବେ। ତ ଦେଖିଦିଅନ୍ତୁ ଭାଇଙ୍କୁ। Thank you ଭାଇ, ଆପଣ ଏତିକି କହିଥିବାରୁ ଧନ୍ୟବାଦ। ତ thank you.